ନମସ୍କାର, ଆମର ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାରେ କେନ୍ଦ୍ରୀୟ ଆୟକର ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଯାହା ସୂଚନା ରହିଛି, ଆୟକର ବିଭାଗର ଟିମ୍ ମାନେ ଯାଇକରି ଆୟକର ଫାଙ୍କିଥିବା ବ୍ୟବସାୟୀ ତଥା ଇଣ୍ଡଷ୍ଟ୍ରିଜମାନଙ୍କୁ ଯାଇକି ରେଡ୍ କରୁଛନ୍ତି। ବରଗଡ଼ ସଦର ଥାନା ଅନ୍ତର୍ଗତ ସଇଁଆ ସ୍ଥିତ ବାଲଗୋପାଳ ଅଏଲ୍ ମିଲ୍ରେ କେନ୍ଦ୍ର ଆୟକର ବିଭାଗ ତରଫରୁ ଚଢ଼ଉ ଜାରି ରହିଥିବା ବେଳେ ଉକ୍ତ ମିଲ୍ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓମ୍ ପନସାରୀଙ୍କ ଘରେ ତଥା ଅଫିସରେ ଚଢ଼ଉ ଜାରି ରହିଛି। ବାଲଗୋପାଳ ଅଏଲ୍ ମିଲ୍ରେ ସମ୍ପୃକ୍ତ ଥିବା ବ୍ୟବସାୟୀମାନଙ୍କର ଘରେ ବି ରେଡ୍ ଚାଲିଛି, ତାଙ୍କ ଅଫିସରେ ବି ରେଡ୍ ଚାଲିଛି। ଏଥିରେ ବଡ଼ ବଡ଼ ମିଲର୍ସ, ବ୍ୟବସାୟୀ, ବିଲ୍ଡର୍ସ ଏବଂ କଣ୍ଟ୍ରାକ୍ଟର ମଧ୍ୟ ଥିବା ସୂଚନା ମିଳିଛି। ଆଜି ସକାଳୁ କେନ୍ଦ୍ରୀୟ ଟିମ୍ ଦ୍ୱାରା ଏହି ବଡ଼ ଧରଣର ଚଢ଼ଉ ଜାରି ରହିଥିବା ବେଳେ ବରଗଡ଼ କାଳୀ ମନ୍ଦିର ସ୍ଥିତ ଗଜାନନ କମ୍ପ୍ଲେକ୍ସରେ ଓମ୍ ପନସାରୀଙ୍କର ଅଫିସ ଏବଂ ଘରେ ତଥା ଅନିଲ ଅଗ୍ରୱାଲଙ୍କ SS infra solution ଅଫିସରେ ଏବଂ ଘରେ ରେଡ୍ ଚାଲିଛି। ତ ଏବେ ସବୁ ସମ୍ପୂର୍ଣ୍ଣ ସୂଚନା ମିଳିପାରି ନାହିଁ। ଆୟକର ବିଭାଗ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ। ସେମାନଙ୍କର କହିବା ଅନୁସାରେ ରହୁଛି ଯେ ବିଭିନ୍ନ ସମୟରେ ଯେଉଁମାନେ ଆୟକର ଫାଙ୍କିଛନ୍ତି, ଟ୍ୟାକ୍ସ ଦେଇନାହାନ୍ତି, ତାଙ୍କର ଏଇଟା ଚାଲିଛି। ସବୁ ସରିଗଲା ପରେ ଆମେ ଡିଟେଲ୍ ତଥ୍ୟ ଦେବୁ ଏବଂ କେତେ ଟଙ୍କାର ଫଙ୍କା ଯାଇଛି ଏବଂ କେତେ ଟଙ୍କାର ସରକାରଙ୍କ ନୁକସାନ ହେଇଛି ଏବଂ କେତେ ଟଙ୍କାର ଆୟକର ଏମାନେ କରିଛନ୍ତି, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି ଯାହା ଆମକୁ ସୂଚନା ଦେଇଛନ୍ତି।